Guys, welcome to my new vlog.
ପଣସ ଆଳୁ କୋଫ୍ତା ପାଇଁ ମସଲା ନେଇଯାଇଛୁ। ପିଆଜ, ଟମାଟୋ 2ଟା, ରସୁଣ, ଅଦା ଆଉ ପିଆଜ ଟିକେ ଛାଣିକି ପକାଇ ଦେଇଛି। ଆକୁ ବାଟିଦେବା। ଏଠି ପଣସ ସିଝେଇକି ରଖିଦେଇଛି, ଆଳୁ ସିଝେଇକି ରଖିଦେଇଛି। ଆ ଦେହରେ ମସଲା ପକାଇବା: ଧନିଆ, ଜିରା, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ। ଟିକେ ଲୁଣ, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ଆକୁ ମିକ୍ସ କରିଦେବା। ଆକୁ ମିକ୍ସ କରିଦେଲେ ଏଥର ଛୋଟ ଛୋଟ ଗୋଲ ଟାଇପ୍ର ବନେଇଦେବା। ଏଠି କଡ଼େଇ ବସେଇ ଦେଇଛି, ଟିକେ ତେଲ ପକାଇଦେବା। ତେଲ ଗରମ ହେଲେ, ତେଲ ତାତିଗଲା, ଡାଲଚିନି, ଗୁଜୁରାତି ପକାଇଦେବା, ପିଆଜ ପକାଇଦେବା। ଏଠି ପିଆଜ ହେଇ ଆସିଲାଣି, ମସଲା ପକାଇଦେବା। ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା, ଆଉ ଟିକେ ହଳଦୀ ଗୁଣ୍ଡ। ମସଲାଟା ଟିକେ କ୍ରିମି କ୍ରିମି ଲାଗିବା ପାଇଁ ଆମେ କ୍ଷୀରରେ ମସଲାଟା କଷେଇଦେବା। ଆଉ ଟିକେ ପକେଇଦେବା। ମସଲାଟା ହେଇ ଆସିଲାଣି, ଏଥର ପାଣି ଫୁଟି ଆସିଲେ କୋଫ୍ତାଟା ପକାଇଦେବା। ଏଥର ପକାଇଦେବା କୋଫ୍ତା। ଟିକେ ଗରମ ମସଲା ପକାଇଦେବା। କୋଫ୍ତା ଆମର ହେଇ ଆସିଲାଣି, ଧନିଆ ପତ୍ର ପକାଇଦେବା। ରେଡ଼ି। ପଣସ କୋଫ୍ତା ରେଡ଼ି। ଇଏ ହେଉଛି ପଣସ କୋଫ୍ତା ରୁଟି।